ହଉଛି ସେ ଦେଖନ୍ତୁ। ଏଇ ଆମର ସୁରଭି, ଏଇ ବହୁତ ଲାଇନ ସ୍ୟାଣ୍ଡ ଆର୍ଟ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କେତେ ବଡ ସିଂହ ହେଇଛି ସେ ଷଣ୍ଢର। ଚାଷୀ ଭାଇ ଆମର। ଦେଖନ୍ତୁ, ଏଇ କଙ୍କଡ଼ା, କଙ୍କଡ଼ା ଯେମିତି ମୁଁ ଥରେ କହିସାରିଛି, 21ରୁ 23 ଜାନୁଆରୀ ଯାଏଁ। ଏଟା ସିପ୍ ଗୁରା କେଡେ କେଡେ ଚିଙ୍ଗୁଡି ହେଇଛନ୍ତି, ଚାଲି ପାରୁନାହାନ୍ତି ଖାଲି କୁହନ୍ତି ଏମାନେ ସାଇଜରେ ବଡ ହୁଅନ୍ତୁନି। ବାଲ୍ଟି ଭିତରେ ମାଛ ମାନଙ୍କୁ ରଖି ମଡେଲ କରିଛନ୍ତି। ଏଗୁରା ସବୁ ପାଣି ପାଇଁ, ଏଗୁରା ସବୁ ଖାଇବା ପାଇଁ ସବୁ ଅଛି। ଅଟା। ଚିଙ୍ଗୁଡି। ସୋ ହ୍ୟାଲୋ, ନମସ୍କାର, ମୁଁ ପ୍ରିୟାଂଶୁ। ଏବେ ମୁଁ ଆସି ପହଞ୍ଚିଯାଇଛି ମତ୍ସ୍ୟ ପ୍ରାଣୀ ସମାବେଶ 2026ରେ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା, ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଆସନ୍ତୁ। ଏଇଟା SHG group ତରଫରୁ ଆସିଛନ୍ତି ଲୋକ। ଆଉ ଏଇଟା ଆମର ମେନ୍ ଗେଟ୍ ଦେଖନ୍ତୁ, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ବୋର୍ଡ କରିଛନ୍ତି ସବୁ, ସୋଲର ହେଇଛି, ଗାଈ ଏମିତି କରିଛନ୍ତି ବୋର୍ଡ ଦେଖନ୍ତୁ। ଆଉ ଏଠି ପେଣ୍ଟିଂ ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ପେଣ୍ଟିଂ ଅଛି ଏଠି ଦେଖନ୍ତୁ, ସୁନ୍ଦର ଭାବେ ପେଣ୍ଟ ହେଇଛି। ଚିଙ୍ଗୁଡ଼ି, ବତକ, କୁକୁଡ଼ା ସବୁ ଏମିତି ପେଣ୍ଟିଂ କରିଛନ୍ତି। ଏଇଠି ମଧ୍ୟ ଗୋଟେ ସ୍ୟାଣ୍ଡ ଆର୍ଟ ହେଇଛି, ମୁଁ ସେଇଟା ଆଗେ ଆପଣମାନଙ୍କୁ ଯାଇକି ଦେଖଉଛି। ତାପରେ ବହୁତ ସାରା ଜିନିଷ ଅଛି ଦେଖିବାକୁ, ଭିଡିଓଟା ଟିକେ ଲମ୍ବା ହେଇଯାଇପାରେ। ଭିଡିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ଏଇଟା ପୁରା ସ୍ୟାଣ୍ଡ ଆର୍ଟ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାଛ, ଗାଈ, ଛେଳି, କୁକୁଡ଼ା, ଘର ସବୁ କରିଛନ୍ତି। ସେପଟେ ଓମଫେଡ ଘି ଅଛି, ଏଇଟା ଓମଫେଡ ତରଫରୁ ଆମର ହେଇଛି ବୋଧେ। ଦେଖନ୍ତୁ, ସେପଟେ ଓମଫେଡ ଘିର ମଧ୍ୟ ଅଛି। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026 ଲେଖା ହେଇଛି। ତ ଏଇଠି ଦେଖନ୍ତୁ ଆମର ଇନ୍ଦର ଅଛି, ମୁଁ ଦେଖେଇ ଦଉଛି, ବସିଛି ଆରାମରେ, ଟେନସନ ଫ୍ରି, ଚିଲ୍ ମାରୁଛି। ଆଉ ଆର ବୟସ ଆମର ଅଛି 4.5 ଇୟର୍ସ, 4 କୋଟି ଆର ଦାମ। ଦେଖନ୍ତୁ, ବିଶାଳ ଷଣ୍ଢ ଆମର ଏଇଟା, ମଇଁଷି ଷଣ୍ଢ। ସୋ ଇନ୍ଦର, ଏଇଟା ଆମର ଇନ୍ଦର, ଯେମିତି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆର ୱେଟ୍ ଅଛି ଆମର 17 କ୍ୱିଣ୍ଟାଲ, ମାନେ 1700 କେଜି। ରେଟ୍ ଅଛି 4 କୋଟି ଟଙ୍କା। ଏଇଠି ଆପଣମାନଙ୍କୁ ପୁରା ମିଳିଯିବ ମ୍ୟାପ୍। ଏକ୍ଜିବିସନ ହଲ୍ 1, 2, 3 ଏଇ ସାଇଡରେ ଅଛି, ଆଉ ଏକ୍ଜିବିସନ ଲାଇଭ ହଲ୍ ଗୁରା ସବୁ ଏପଟେ ଅଛି, ଏକ୍ସପିରିଏନ୍ସ ଜୋନ୍ ଏପଟେ ଅଛି, ସେମିନାର ହଲ୍ ଏପଟେ ଅଛି। ଫୁଡ କୋର୍ଟଟା ଦେଖନ୍ତୁ, ସେଇଟା ଆମର ଫୁଡ କୋର୍ଟ, ସେଇଟା ପରେ ମୁଁ କହିବି। ଏଠି କିଡ୍ସ କର୍ଣ୍ଣର ମଧ୍ୟ ଅଛି, ଗୋଟେ ଛୋଟ କିଡ୍ସ କର୍ଣ୍ଣର, ଏଠି ବୁଲ୍ ରାଇଡ୍ କରିପାରିବେ ଆପଣମାନେ। ବାକି ଯିବା ଦେଖିବା ଏକ୍ଜିବିସନ 1, 2, 3 ହଲରେ କଣ କଣ ରହିଛି ସବୁ। ସେଇଠି ଗୋଟେ ଆର୍ଟିଫିସିଆଲ ଅଣ୍ଡା ବାସ୍କେଟ ରଖିଛନ୍ତି। ଆଉ ଯେମିତି ଏଇଟା ଫ୍ରଣ୍ଟରେ ଏଣ୍ଟ୍ରି କରୁ କରୁ ହିଁ ଆମର ମୁଖ୍ୟ ଯୋଉଟା ଆକର୍ଷଣ ଅଛି ଇନ୍ଦର, ସେଇଟା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ ଯୋଉ ଟୋଟାଲ ସେଗମେଣ୍ଟ ଅଛି, ଏଇଟା ଆମର ସବୁ ଫୁଡ ରହିବ, ଫୁଡ ଷ୍ଟଲ ହେରିକା ସବୁ ପଡିବ। ଆଉ ଏଇଠି ଆପଣମାନଙ୍କୁ ଫ୍ରି ପାଣି ସୁବିଧା ମଧ୍ୟ ଅଛି। ଦେଖନ୍ତୁ, ପୁରା ଫ୍ରି ଅଫ କଷ୍ଟ ପାଣି ସୁବିଧା, ଆପଣମାନେ ପାଣି ପିଇ ପାରିବେ। ଦେଖନ୍ତୁ, ଏଇଟା ଆମର ବୁଲ୍ ଟେଷ୍ଟିଂ ଚାଲିଛି। ସେଇଟା ଆମେ ଏକ୍ଜିବିସନ 3 ନମ୍ବର ହଲକୁ ଯାଉଛୁ, ଯୋଉଟା କି ଇନ୍ଦର ର ସାମ୍ନା ହଲଟା। ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା। କ୍ୱାଲିଟି ଯେତିକି ଜିନିଷ ସବୁ ଦରକାର, ହୋଲସେଲିଂ ଜିନିଷ, ଡାଇରୀ ପାଇଁ, ଡାଇରୀ ଫାର୍ମ ଇକ୍ୱିପମେଣ୍ଟ ସବୁ ଯାକ ଏଇଠି ଆପଣମାନଙ୍କୁ ମିଳିବ। ଏମିତି ସବୁ ଷ୍ଟଲ୍ ପଡିଛି। ଦେଖନ୍ତୁ, କେତେ ସାରା ଜିନିଷ ସବୁ ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ଆସିକି ଦେଖିପାରିବେ। ଦେଖନ୍ତୁ, ଗୋଟେ ବାୟୋଗ୍ଲାସ ପ୍ଲାଣ୍ଟ। ଏଇଟା ଦେଖନ୍ତୁ, ସବୁ ସେଟଅପ୍ ହଉଛି। କୁକୁଡ଼ା ଫାର୍ମ ହେରିକା ବସେଇବ ଗଲେ ଏମିତି ସବୁ ସେଟଅପ୍ ହଉଛି। ଆଉ ଏଇଠି ଦେଖନ୍ତୁ।
ଗାଈ କୁକୁଡ଼ା ହେଲା, ସବୁ ଆପଣମାନେ କେମିତି କଣ କରିପାରିବେ, ସବୁ ବୁଝିକି ଆପଣମାନେ ଆରମ୍ଭ କରିପାରିବେ। ତ ଏଗୁଡ଼ା ସବୁ ଆମର ପାଣି ପାଇଁ, ଏଗୁଡ଼ା ସବୁ ପାଣି ପାଇଁ, ଏଗୁଡ଼ା ସବୁ ଖାଇବା ପାଇଁ ସବୁ ଅଛି, ଅଟୋମେଟିକ ସବୁ ମିଳିବ, ସେ ସବୁ ଅଛି। ଦେଖନ୍ତୁ, ଏ ସବୁ ଲାଗିଛି ସବୁ ସିଷ୍ଟମ ସବୁ ଆଉ। ସବୁ କୁକୁଡ଼ା ଖାଇବା ଜିନିଷ ସବୁ। ସବୁ ଯୋଉଟା ଆପଣ ଜାଣିନଥିବେ, ଦେଖନ୍ତୁ, ଏଟା ମ୍ୟାନୁଫ୍ୟାକ୍ଚର, ଏକ୍ସପୋର୍ଟର, ପଲ୍ୟୁଟାରୀ ଯେତିକି ସବୁ ଇନକ୍ୟୁବେଟର୍ସ ଅଛି, ଅଣ୍ଡା ଫଣ୍ଡା କରିବାକୁ ସବୁ ଆପଣମାନେ ପାଇବେ। ଆଉ ଦେଖନ୍ତୁ, ଗାଈର ଡାଇସେକ୍ସନ ହେଇଛି, ଭିତରେ ଛୁଆ ମଧ୍ୟ ଅଛି, ଦେଖିପାରୁଥିବେ। ଡାଇସେକ୍ସନ କରି ରଖିଛନ୍ତି ଆଉ।
ଯାହାଦ୍ୱାରା ଚାଷୀମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ଏ ବିଭାଗ ମଧ୍ୟ ସମ୍ପ୍ରସାରଣ ଶିକ୍ଷା ଦ୍ୱାରା ଚାଷୀମାନେ।
ଦେଖନ୍ତୁ, ଏଗୁଡ଼ା ଆମର ସବୁ ବାୟୋ କୋଲ ଅଛି। ଆଉ ଏଇଠି ଗଲେ କୁକୁଡ଼ା ସବୁ ଦେଖିବାକୁ ପାଇବେ। ଅସିଲ ଚିକେନ ଲେଖା ହେଇଛି, ଅସିଲ କୁକୁଡ଼ା।
ଆଉ ହାଇଡ୍ରୋପୋନିକର ସେ ଉପର ହଲରେ ଚେରି ଗଛ ଅଛି।
ବଡ ଓମଫେଡ ଷ୍ଟଲ ପଡିଛି। ଆଉ ଓମଫେଡ ତରଫରୁ କେଡେ ବଡ ଦେଖନ୍ତୁ ପଡିଛି। ଆକ୍ଟିଭିଟି ଏରିଆ ସବୁ ହବ। ଆଉ ଏୟାର ଫଟୋ ବୁଥ, ଏଇଟା ଏୟାରରେ ଆପଣ ମାନେ ଫଟୋ ଉଠେଇ ପାରିବେ। ଏଇଟା ଦେଖନ୍ତୁ, କେମିତି ଆମର ସବୁ କ୍ଷୀର ବାହାରେ ତାର ଏଇଟା ସବୁ ମାନେ କରିଛନ୍ତି। ରିଅଲ ନୁହଁ, ସବୁ କରିଛନ୍ତି। ଆଉ ଏଠି ଗୋଟେ ଅଣ୍ଡା ୱିଥ୍ ବାସ୍କେଟ ଆମର ମଡେଲ କରିଛନ୍ତି ଫଟୋ ଉଠେଇବାକୁ। ସେଠି ଇନ୍ଦର ମଧ୍ୟ ଉଠିଗଲାଣି, ଖାଉଛି। ଦେଖନ୍ତୁ, ସେଠି ଇନ୍ଦର ଆମର ଉଠିକି ଖାଉଛି। ସେଇପଟେ ଆମେ ପଶୁଥିଲୁ ଏକ୍ଜିବିସନ ହଲ୍ 3 ରେ, ଏଇଟା କନେକ୍ଟେଡ ଅଛି। 2 ପଟେ ଆମେ ବାହାରିଲୁ, ଆଉ ଏଇଟା ଅଛି ଏକ୍ଜିବିସନ ହଲ୍ 1। ଆଉ ଗୋଟେ କଥା ମୁଁ ଦେଖୁଛି, ଦେଖନ୍ତୁ, ଏଇଠି ଆମର ଅଛି କାଙ୍କ୍ରେଜ, କାଙ୍କ୍ରେଜ ନା।
ଆମର ଯୋଉ ବିନାୟକ ପ୍ୟାଲେସ ନାହିଁ।
ଦେଖନ୍ତୁ, କେତେ ବଡ ସିଂହ ହେଇଛି ସେ ଷଣ୍ଢର। କିନ୍ତୁ କଙ୍ଗାନୁର ମାନେ ଅଛନ୍ତି, ମାନେ ଛୋଟ ଗାଈ ଯାହାକୁ କୁହନ୍ତି। ଏମାନେ ସାଇଜରେ ବଡ ହୁଅନ୍ତୁନି। ଏମାନେ କେବେ ସାଇଜରେ ବଡ ହେବେନି, ଛୋଟିଆ ଛୋଟିଆ ରହିବେ। ଦେଖନ୍ତୁ, ସେପଟ ସାଇଡ ମଧ୍ୟ ଅଛି। ସେପଟେ ସୁରବୀର ଲେଖା ହେଇଛି କଣ, କିନ୍ତୁ ଆଗେ ଆମେ ଏପଟେ ଯିବା। ଏଇଠି ମଧ୍ୟ ଅଛି, ଦେଖନ୍ତୁ, ଗୋଟେ ବାଲ୍ଟି, ଯୋଉ ବାଲ୍ଟିରେ ମାଛ ମାନଙ୍କୁ ରଖି ଗୋଟେ ମଡେଲ କରିଛନ୍ତି। ଚାଲନ୍ତୁ, ଏକ୍ଜିବିସନ ହଲ୍ 1 ରେ କଣ ଅଛି ଦେଖେଇଦେବି। ତାପରେ ଏମିତି ସବୁ ମଡେଲ କରିଛନ୍ତି, ସବୁ ଆପଣମାନଙ୍କୁ ଦେଖଉଛି। ଚାଲନ୍ତୁ ଦେଖିବା। ଆଉ ଏଇଟା ଦେଖନ୍ତୁ, ବାସ୍କେଟ ମାନେ ବାଲ୍ଟି ଭିତରେ ମଡେଲ କରିଛନ୍ତି, ମାଛ ମାନଙ୍କୁ ରଖିଛନ୍ତି। କିନ୍ତୁ ଆମେ ଏବେ ଯିବା ଏଇଠିକି, ଚାଲନ୍ତୁ। ଯୋଉ ପୁଙ୍ଗରୁ ଗୁଡା ଥିଲେ, ତାର ରେଟ୍ ଅଛି 4ରୁ 5 ଲକ୍ଷ, ମାନେ ଗୋଟେ ଗୋଟେ। ତ ସେଇଟା ତ ଆପଣଙ୍କୁ ଦେଖେଇଲି ପଛରେ। ଆଉ ଏଇଠି ଦେଖିପାରୁଥିବେ, ବାଲ୍ଟି ଭିତରେ ମାଛ ମାନଙ୍କୁ ରଖି ମଡେଲ କରିଛନ୍ତି। ଆହୁରି ବହୁତ ସାରା ଜିନିଷ ଅଛି, ସବୁ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଏଇଟା ହେଲା ଏକ୍ଜିବିସନ ହଲ୍ 1। ଚିଙ୍ଗୁଡି ଉପରେ ଅଛି। ଆଉ ଏଇଟା ମଧ୍ୟ କନେକ୍ଟେଡ। ଦେଖନ୍ତୁ, ଏପଟେ କନେକ୍ସନ ତ ଅଛି, ଏପଟେ କନେକ୍ସନ ଅଛି। ଦେଖନ୍ତୁ, ସେପଟେ 2, ତାପରେ 3, ଏମିତି ସବୁ କନେକ୍ଟେଡ ଅଛି। ଆକ୍ୱାରିୟମ ଅଛି, ମାଛ ଫାଛ ରଖିଛନ୍ତି। ଆଉ ଦେଖନ୍ତୁ, ଏସବୁ ଚିଙ୍ଗୁଡି ରଖିଛନ୍ତି, ଛୋଟ ଛୋଟ ଚିଙ୍ଗୁଡି। ମାଛ ଚାଷ କରିବାକୁ ଅଛି ଏଇଟା।
ଏଇଟା ସିଲଭର ବାଲା ଆପଣଙ୍କୁ 2-3 ହଜାର ଷ୍ଟାର୍ଟିଂ।
ସବୁ ବୋଟ ର ଅଛି, ବୋଟ ଫୋଟ ଲାଗିବ। କାମ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି। ମୁଁ ଏଇଟା ଫାର୍ଷ୍ଟ ସୁଟ୍ କରୁଛି। 21 ତାରିଖରୁ 23 ତାରିଖ ଆମର ଅଛି ସବୁ। ଆପଣମାନେ ଆସିକି ସକାଳ 10ଟାରୁ ସନ୍ଧ୍ୟା 8ଟା 9ଟା ଯାଇକି ଆପଣମାନେ ଭିଜିଟ କରିପାରିବେ। ଫାର୍ଷ୍ଟ ଯୋଉଟା ଏକ୍ଜିବିସନ 3 କୁ ମୁଁ ଯାଇଥିଲି, ସେଗୁଡ଼ା ସବୁ ଖାଲି ଗାଈ ଉପରେ ଥିଲା। ଗାଈ ଉପରେ କଣ ସବୁ କରିହବ, କେମିତି କରିପାରିବେ ଆପଣ, କାଉ ଫାର୍ମିଂ କେମିତି କରିପାରିବେ, କ୍ଷୀର କେମିତି ବାହାର କରିପାରିବେ, ସେଟା ଉପରେ ଥିଲା। ଆଉ ଯୋଉଟା ସେକେଣ୍ଡ ଅଛି, ସେଇଥିରେ ମଧ୍ୟ ଓମଫେଡ ର ବଡ ଷ୍ଟଲ ଟେ ଲାଗିଛି। କିନ୍ତୁ ସେକେଣ୍ଡରେ ଯୋଉ ଅଛି ଆମର କୁକୁଡା ମାନଙ୍କ ପାଇଁ କେମିତି କଣ ଚାଷ ହବ, କୁକୁଡା ଚାଷ, ଅଣ୍ଡା ଚାଷ ଯୋଉ କରନ୍ତି, ସେଗୁଡା ସବୁ ଅଛି। ଆଉ ଏଇଠି ଥାର୍ଡ ରେ ଅଛି ସବୁ ସି ଫୁଡ, ଚିଙ୍ଗୁଡି ହେଲା, ମାଛ ହେଲା, ସେଗୁଡା ସବୁ ଅଛି। ଦେଖଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଭିଡିଓଟା ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ନିଶ୍ଚିତ କରିବେ। କେଡେ କେଡେ ଚିଙ୍ଗୁଡି ହେଇଛନ୍ତି, ଚାଲି ପାରୁନାହାନ୍ତି, ଖାଲି ଏପଟ ସେପଟ ହଉଛନ୍ତି। କେଡେ କେଡେ ଚିଙ୍ଗୁଡି ହେଇଛନ୍ତି। ସେଠି ମଧ୍ୟ ଅଛନ୍ତି କିଛିଟା। କେଡେ କେଡେ ମାଛ ହେଇଛନ୍ତି।
ଆଉ ଅଧିକ ଆସିବନି? ହଁ, ଅଧିକ ଆସିବ। ରଖିଲାରୁ ପଡ଼ିଲା 1 କିଲୋ ଏକ୍ୱାରିୟମ ମାଛ, ଏକ୍ୱାରିୟମ ଏଇ ମାଛ। ଆଉ ଅଲଗା ଅଲଗା ମାଛ ଆପଣ ପଇସା ପାଉଛନ୍ତି। ଆଜ୍ଞା, ମାନେ ଆହୁରି ବଡ।
ଦେଖନ୍ତୁ, କେତେ ବଡ ମାଛ ହେଇଛି। ଏ ଚିଙ୍ଗୁଡି ଗୁଡା ଦେଖନ୍ତୁ, ଆକୁ କୁହନ୍ତି ଟାଇଗର ଚିଙ୍ଗୁଡି। ଏଇଟାକୁ ହିଁ କୁହନ୍ତି ଟାଇଗର ଚିଙ୍ଗୁଡି। ଟାଇଗର ଚିଙ୍ଗୁଡି ହେରିକା ଆପଣମାନେ ଦେଖିବେ, ସେ ସବୁ ଆମର କୈଲାସ ଫିସର୍ସ ଆଉ ଆକ୍ୱାଟିକ୍ସ ଥିଲା। ତ ଏଇଠି ଆମର ଏଣ୍ଡ ହେଇଯାଉଛି। ଏମିତି ସବୁ ଜିନିଷ ଅଛି, ଆପଣମାନେ ଏକ୍ସପ୍ଲୋର କରିପାରିବେ। ସେଇଠି ମଧ୍ୟ କିଛିଟା ଜିନିଷ ଅଛି, ସେଇ ସାଇଡ ମଧ୍ୟ କିଛିଟା ମାଛ ଅଛି, ଯୋଉଟାରେ ଅଛି ଅଲ୍ ଓଡ଼ିଶା ଫିସର ଆସୋସିଏସନ, ଯୋଉଟା ସିଡ୍ ହାଚରୀ ଆସୋସିଏସନ। ଏମିତି ସବୁ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦେଖିପାରିବେ। ଆଉ ଇଣ୍ଟରେଷ୍ଟ ହେଲେ ଆପଣମାନେ କଥା ହେଇକି ସେ ଜିନିଷ କେମିତି ବାହାରିବ, ସେ ସବୁ ଆପଣମାନେ କଥା ହେଇପାରିବେ। ତ ଚାଲନ୍ତୁ ଯିବା, ଦେଖିବା ବାହାରେ ଆଉ କଣ କଣ ସବୁ ଅଛି। ସୋ ଏଇନା ଜଷ୍ଟ ମୁଁ ବାହାରି ଗଲି ଆମର ଏକ୍ଜିବିସନ ହଲ୍ 1 ଯୋଉଟା ଅଛି, 3, 2, 1 ଏମିତି ଅଛି, ତିନିଟାଙ୍କ କନେକ୍ଟେଡ ଅଛି। ଆଉ ଏଇଠି ଯୋଉଟା ଅଛି ଦେଖନ୍ତୁ, ପଛରେ ଆମର ଗୋଟେ କରିଛନ୍ତି ସବୁ ଟେଣ୍ଟ ବାଡେଇକି, ମାନେ ଏଇଠି ଆମର ସବୁ ଇନାଗୁରେସନ ହେରିକା ହବ, ଯୋଉଟା କି ଏପର୍ଯ୍ୟନ୍ତ ହେଇନି। ଟ୍ୟୁବୱେଲ ବି ହେଇଛି, ସୋଲର ହେଇଛି ଟ୍ୟୁବୱେଲ, କିନ୍ତୁ ଟ୍ୟୁବୱେଲ ବି ହେଇଛି। ଏଠି କୂଅ ଗୋଟେ ହେଇଛି, ଏପଟେ ମଧ୍ୟ ହେଇଛି। ଦେଖନ୍ତୁ, ଘର ସବୁ କରିଛନ୍ତି, ମଇଁଷି ମାନଙ୍କୁ ରଖିଛନ୍ତି। ଏଠି ଗୋଟେ ମନ୍ଦିର ଅଛି, ଶିବଲିଙ୍ଗ ଅଛନ୍ତି, ହର ହର ମହାଦେବ। ପୋଖରୀ, ମାଙ୍କଡ। ଏଇଠି ମଧ୍ୟ ମଇଁଷି ଗାଈ ମାନଙ୍କୁ ରଖିଛନ୍ତି ଚାଷୀ ଭାଇ ଆମର। କୋବି ଗଛ ସବୁ ଲଗେଇଛନ୍ତି। ଆଉ ଏଇଠି ଗୋଟେ ଜିନିଷ ଦେଖନ୍ତୁ, କେତେ ବଡ ବୋର୍ଡ ରଖିଛନ୍ତି, ପଛରେ ବ୍ୟାକଗ୍ରାଉଣ୍ଡରେ ପାଣି ଦେଇଛନ୍ତି, ଯେମିତିକି ଲାଗିବ ଏଇଟା ପୁରା ପାଣିରେ ହେଇଛି। ଆଉ ଏଇଟା ଆମର ଯେମିତି ମୁଁ ଥରେ କହିସାରିଛି, 21ରୁ 23 ଜାନୁଆରୀ ଯାକେ ରହିବ। ତ ଆପଣମାନେ ଜନତା ମଇଦାନ ଭୁବନେଶ୍ୱର ଆସି ଭିଜିଟ କରିପାରିବେ ପ୍ରାଣୀ ଆଉ ମତ୍ସ୍ୟ ମହୋତ୍ସବ 2026। ଆମର ଟୋଟାଲ ମ୍ୟାପ୍ ଅଛି, ଆପଣମାନେ ପଜ କରି ଦେଖିପାରିବେ। ଆଉ ଆମେ ଏବେ ଜାଗାରେ ଅଛୁ, ଏଇ ଜାଗାରେ ଅଛୁ। ବାକି ମୁଁ ଆପଣଙ୍କୁ ତିନିଟାଙ୍କ ଏକ୍ଜିବିସନ ହଲ୍ ଦେଖେଇ ଦେଇଛି, କିଡ୍ ଜୋନ୍ ଦେଖେଇ ଦେଇଛି, ସୁରବୀରକୁ ବି ଦେଖେଇ ଦେଇଛି। ନାଇଁ, ସୁରବୀର ଯୋଉଟା ଆମର ଅଛି, ସୁରବୀର ସେଟା ସୁରବୀରଟା ଆମର ଅଛି ଏଇ ଜାଗାରେ। ଦେଖନ୍ତୁ, ସୁରବୀର ଯୋଉ ଜାଗାରେ ଅଛି, ସେଇଟା ଏଇ ଜାଗାରେ। ଆକ୍ଚୁଆଲି ଏଇଟା ଟିକେ ଇଣ୍ଟରଚେଞ୍ଜ ହେଇଯାଇଛି। ଇନ୍ଦର ସେଠି ଅଛି, ସୁରବୀର ସେଇଠି ଅଛି। ତାପରେ ଆମର ସବୁ ଫିସ୍ ଆକ୍ୱାରିୟମ ହେରିକା ଯାହା ଯାହା ଅଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ ଆମର ସୁରବୀର, ତାର ୱେଟ୍ ଅଛି ଦେଖନ୍ତୁ, ଇଏ 15 କିଲୋ, 15 କ୍ୱିଣ୍ଟାଲ, ମାନେ 1500 କେଜିସ୍। ଡାଇନିଂ ହଲ୍ ସବୁ ଏଇପଟେ ଅଛି। ଡାଇନିଂ ହଲ୍ ମାନେ ଯୋଉମାନେ ସବୁ ପାର୍ଟିସିପେଟ ଅଛନ୍ତି କିମ୍ବା ଏକ୍ଜିବିଟର ଅଛନ୍ତି, ସମସ୍ତେ ଏଇଠି ଖାଇବେ। ଆଉ ଦେଖନ୍ତୁ, କେତେ ବଡ ଆମର ଗୋଟେ ଗାଈକୁ ରଖିଛନ୍ତି, ବଢିଆ ଲାଗୁଛି। ବାକି ଏପଟେ ସବୁ ସେମିନାର ହଲ୍, ଆଉ ସେଇ ସାଇଡରେ ଆମର ଗଲେ ଡାଇନିଂ ହଲ୍ ହେରିକା ଅଛି। ବାକି ଚାଲନ୍ତୁ ସେପଟେ ଦେଖିବା ଆଉ କଣ କଣ ସବୁ ଜିନିଷ ଅଛି, ଚାଲନ୍ତୁ। ସବୁ ମାଛ ଚାଷ ହେଇପାରିବ, ସେଇଥିପାଇଁ ଏମିତି ସବୁ କରିକି ରଖିଛନ୍ତି। ଦେଖନ୍ତୁ ଦେଖିବାକୁ। ଆଉ ଏଇଟା ଆପଣମାନଙ୍କୁ ପୁରା ଏରିଆଲ ଭ୍ୟୁ ମିଳିବ। ସେଇଠି ଆମର ଯୋଉଟା ହବ, ସିଏମ ସାର୍ ଆସିନାହାନ୍ତି, ସିଏମ ସାର୍ ଆସିଲେ ଇନାଗୁରେସନ ହକା ସବୁ ହବ।
ସେଇଠି ମଧ୍ୟ କିଛିଟା ମଡେଲ କରିଛନ୍ତି, ସେଇଠି ମଧ୍ୟ ମୁଁ ଆପଣଙ୍କୁ ଯାଇ ଦେଖେଇବି। ବାକି ଏମିତି କିଛି ଦେଖନ୍ତୁ, ଏଠି ଟୋଟାଲ ଆମର କରିଛନ୍ତି, ସେଡ୍ କରିଛନ୍ତି, ଲାଇଟ୍ ହରିକା ଲାଗିଛି। ବାକି ବହୁତ ଗରମ ହଉଛି। ଆଉ ଏଇଟା ଏମିତି ମଡେଲ କରିଛନ୍ତି, କମ୍ପ୍ଲିଟ୍ ହେଇନି। ଆଉ ସେଠି ମଧ୍ୟ ଅଛନ୍ତି କିଛିଟା ବଡ଼ ବଡ଼ ମାଛ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତା ନାଁ ଅଛି ଭାକୁର। କେଡ଼େ ବଡ଼ ଭାକୁର ମାଛ ହେଇଛି ଦେଖନ୍ତୁ, 10 କେଜିର ଭାକୁର ମାଛ, ମୟୂରଭଞ୍ଜରୁ ଆସିଛି। 10 କେଜି ଭାଇ, ଦେଖନ୍ତୁ ଭାକୁର। ଇଏ ଅଛି ଜଳଙ୍ଗ, 6 କେଜି, 2 ବର୍ଷ ହେଇଛି, 6 କେଜି। କିନ୍ତୁ ଏଇଟା ଆମ 4 ବର୍ଷର ଅଛି। ଏଇଟା ମଧ୍ୟ ମୟୂରଭଞ୍ଜରୁ ଆସିଛି, ବଇସିଙ୍ଗା ମୟୂରଭଞ୍ଜ। କେଡ଼େ କେଡ଼େ ହେଇଛନ୍ତି। ରୂପା ଚାନ୍ଦୁ, ରୂପା ଚାନ୍ଦି। ଆଉ ଏଇଟା ଜଳଙ୍ଗ। ମହାନଦୀ ମହାଶିର ଲେଖା ହେଇଛି। ଦଳଖିଆ କ୍ରାପ୍ ମାଛ ଆଉ ଗେଣ୍ଡାଖିଆ କ୍ରାପ୍ ମାଛ, ବ୍ଲାକ୍ କ୍ରାପ୍, ଗ୍ରାସ୍ କ୍ରାପ୍। ଅସନା ହେଇଗଲାଣି। ଆଉ 6 କେଜି ଚିତଳ ଦେଖନ୍ତୁ କ'ଣ ହଉଛି ସେ। ଦେଖନ୍ତୁ, ଡେଇଁବାକୁ ଚେଷ୍ଟା କରୁଛି, ଡେଇଁବାକୁ ଚେଷ୍ଟା କରୁଛି, ବାହାରିବାକୁ ଚେଷ୍ଟା କରୁଛି। ଏ ଦେଖନ୍ତୁ, ଏ ଯୋଉ ମାଛଟା ଆମର ଅଛି ଚିତଳ ମାଛ, ଏତେ ଆଗ୍ରେସିଭ ଭାଇ, ବାଡ଼େଇକି ନିଜ ରକ୍ତ ବାହାର କରିସାରିଲାଣି। ସେପଟେ ଭାଙ୍ଗି ସାରିଲାଣି, ପଡ଼ିଛି। ଦେଖନ୍ତୁ, ଖଣ୍ଡିଆ ଖାବରା କରିସାରିଲାଣି, ବହୁତ ଆଗ୍ରେସିଭ। ଦେଖୁଛି, ଆପଣମାନେ ଚେକ୍ କରିବେ କେତେ ଆଗ୍ରେସିଭ ସେ ଅଛି। 4 କୋଟି ୟାର ଦାମ ଭାଇ। ସେଠି 5 କୋଟି ଆପଣଙ୍କୁ ଦେଖିକି ଆଇଲି, ଇଏ ହେଲା 4 କୋଟି। ଇଏ ଟିକେ ଅଳସୁଆ ଭଳିଆ ହଉଛି, କିନ୍ତୁ ସେଠି ଆକ୍ଟିଭ ଅଛି। ଆପଣମାନଙ୍କୁ ଦେଖେଇଦେଲି ଏକ୍ଜିବିସନ ହଲ୍। ଏଇନା ଯିବା ପେଟ୍ ଆନିମାଲ ଏକ୍ଜିବିସନ ହଲ୍। 1, 2, 3 ତ ଆପଣଙ୍କୁ ଦେଖେଇ ଦେଇଛି, ଯୋଉଟାକି 3 2 1 ଉପରେ ଅଛି। ଆଉ ଏଇଠି ଆମେ ଏବେ ସିଧା ଯିବା ପେଟ୍ ଆନିମାଲ ଏକ୍ଜିବିସନ ହଲ୍। ଚାଲନ୍ତୁ ଯାଇକି ଏକ୍ସପ୍ଲୋର କରିବା। ଲାଇଭ୍ ବିକ୍ରି ଚାଲିଛି ସେପଟ ସାଇଡ଼୍ ପୁରା ଲାଇଭ୍ ଅଛି ଆମର। ଲାଇଭ୍ ଏକ୍ଜିବିସନ ହଲ୍ ସବୁ ସେଇ ସାଇଡ଼୍ରେ ଅଛି। ଆଉ ଏଇଟା ଆମର ଅଛି ପେଟ୍ ଏକ୍ଜିବିସନ ହଲ୍। ତ ଚାଲନ୍ତୁ ଆଗେ ଯିବା ପେଟ୍ ଏକ୍ଜିବିସନ ହଲ୍, ତାପରେ ଲାଇଭ୍ ଯୋଉଟା ଅଛି ସେଇଟା ଯାଇକି ଏକ୍ସପ୍ଲୋର କରିବା। ତ ଏଇଟା ଯୋଉଟା ଆମର ଅଛି, ଏଇନା ଓଳା ଓଳି ଚାଲିଛି, ମାନେ ଟିକେ ସଫା କାମ ହଉଛି। ସଫା ହେଇସାରିଲା ପରେ ଆମେ ଯିବା। କିନ୍ତୁ ଏବେ ଚାଲନ୍ତୁ ଦେଖିବା ଆମର ଲାଇଭ୍ ଯୋଉଟା ଅଛି। ଏଠି ସବୁ ଲାଇଭ୍ ବିକ୍ରି ଚାଲିଛି, କ'ଣ କ'ଣ ଚାଲିଛି ସବୁ ଆପଣମାନଙ୍କୁ ଜଣାଉଛି, ଆପଣମାନେ ଦେଖନ୍ତୁ ଆଉ ଜଣାନ୍ତୁ। ସୋଲାରରେ କେମିତି ସବୁ ଚାଲିପାରିବ, ସୋଲାର ସିଷ୍ଟମରେ, ସୋଲାର ପମ୍ପ ହରିକା। ଏଇଟା ସୋଲାର ଏରିଏଟର ଅଛି, ସେଟା ସୋଲାର ପମ୍ପ ଅଛି। ସୋଲାରରେ କେମିତି ପମ୍ପ, ଏଇଠି ସୋଲାର ଲାଗିଛି ଦେଖନ୍ତୁ, ବଡ଼ ବଡ଼ ସୋଲାର ଲାଗିଛି। ଏଇଥିରେ ସବୁ ଚାଲିବ, ସେ ଆପଣମାନେ ଦେଖିବେ ପୁରା ଲାଇଭ୍। ଏଇପଟେ ଯିବା ଭିତରକୁ। ଦେଖନ୍ତୁ ମାଛ ରଖିଛନ୍ତି ସବୁ। ଆଉ ଏଇ ସାଇଡ୍ ଦେଖନ୍ତୁ, ଗୋଟେ ମଡେଲ ଅଛି, ଲେଖା ହେଇଛି କାସ୍କେଡ ମଡେଲ RAS। ଏଇଟା ଗୋଟେ ମାଛ ଚାଷର ମଡେଲ, କ୍ୟାସ୍କେଡ ମଡେଲ ଆକୁ କୁହନ୍ତି। ଆଉ ସବୁ ଲେବୁଲ ଆପଣମାନଙ୍କୁ ମାଛ ଦେଖିବାକୁ ମିଳିବ। ସେଟା ଡ୍ରମ୍ ଫିଲ୍ଟର ଗୋଟେ ଅଛି। ଆଉ ଏଠି ସବୁ ଲେବୁଲ ଆପଣମାନଙ୍କୁ ମାଛ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ ମାଛ ଅଛି, ଏଠି କିଛି ମାଛ ଥିଲା, ସେପଟ ସାଇଡ୍ରେ ମାଛ ଅଛି। ଆଗରେ ମଧ୍ୟ ଯାଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏଇଟା କାସ୍କେଡ ମଡେଲ ଅଛି ଆମର। ଆଉ ତା ସହିତ ପ୍ୟାରାଲାଲି ଆପଣମାନେ ଏଇ ସାଇଡ୍ରେ ମଧ୍ୟ ଦେଖିପାରିବେ, ବହୁତ ସାରା ମାଛ ଅଛନ୍ତି, ସବୁ ଲେଖା ମଧ୍ୟ ହେଇଛି। ଏଇଟା ଇନପଣ୍ଡ ରେସ୍ we, ମାନେ କେମିତି ଇନପଣ୍ଡରେ ରେସ୍ we ହରିକା ହୁଏ ସବୁ ବନା ହେଇଛି, ଆପଣମାନେ ଦେଖିକି ଏକ୍ସପିରିଏନ୍ସ କରିପାରିବେ। ଏଇଟା ଅଛି ବ୍ରାକଫିସ୍ ୱାଟର ସ୍ୱିମ୍, ମାନେ ଏଇଟା ଚିଙ୍ଗୁଡ଼ି ଅଛନ୍ତି ଏଥିରେ। ଏଇଟା ଅଛି ଇଣ୍ଟେନ୍ସିଭ ପିସିକଲଚର, ପିସିକଲଚର ସବୁ ଏଇଠି ଅଛି। ଏଇଟା ଆମର ଅଛି ଚେକ୍ ଟ୍ରେ ଆଉ ଅଟୋ ଫିଡର, ଚିଙ୍ଗୁଡ଼ି ମାନଙ୍କ ପାଇଁ ଏଇଟା ଆମର ଅଛି।
ଲେଖା ହେଇଛି ବ୍ରାକିସ୍ ୱାଟର ଶ୍ରିମ୍ପ ଫାର୍ମିଂ, ଚିଙ୍ଗୁଡ଼ି ମାନଙ୍କ ପାଇଁ। ଏଟା କଙ୍କଡ଼ା ଦେଖନ୍ତୁ, କେତେ କଙ୍କଡ଼ା ଅଛନ୍ତି। ଓ ଭାଇ, କଙ୍କଡ଼ା ହିଁ କଙ୍କଡ଼ା। କ୍ରାବ୍ ଫାର୍ମିଂ ଏଟା ଆମର। ଦେଖନ୍ତୁ, ଇଣ୍ଟିଗ୍ରେଟେଡ ଫିଶ ଫାର୍ମିଂ ଗୋଟେ କରିଛନ୍ତି, ମଡେଲ ଅଛି। ଏଠି କୁକୁଡ଼ା ମାନେ ଅଛନ୍ତି, ପୋଲଟ୍ରି ହାଉସ ଲେଖା ହେଇଛି। ଏଠି କାମ ମଧ୍ୟ ଚାଲିଛି ଦେଖନ୍ତୁ, ଆଇଦର କାମ ଚାଲିଛି ନହେଲେ ଏଇଟା ମଡେଲ ହିଁ ଗୋଟେ ପାର୍ଟ। ମାଛ ବି ଅଛନ୍ତି ସେଇଠି, କରିଛନ୍ତି ଗୋଟେ ମଡେଲ ଟାଇପ। ଆଉ ଏଇଟା ଦେଖନ୍ତୁ, ଗୋଟେ ବଢିଆ ହେଇଛି, ଝରଣା ଭଳିଆ କରିଛନ୍ତି, ପାହାଡରୁ ଝରଣା ବାହାରିଲା ଭଳିଆ, ବଢିଆ ସୁନ୍ଦର ଲାଗୁଛି। ଏଇଟା ଚିଙ୍ଗୁଡି ମାନଙ୍କ ପାଇଁ ହଉଛି। ଆଉ ଏଇଟା ଦେଖନ୍ତୁ, କି ସୁନ୍ଦର ହେଇଛି ଏଇଟା। ଲେଖା ହେଇଛି କେଜ୍ କଲଚର ରିଜର୍ଭ, ଫ୍ଲୋଟିଂ ଜେଟି। ମାଛ ମାନେ ସବୁ ଅଛନ୍ତି ଭିତରେ। ଏଇଠି କଣ ଲେଖା ହେଇଛି ପଢି କହୁଛି, ରେକ୍ଟାଙ୍ଗୁଲାର କେଜ୍। ଏମିତି ସବୁ କେଜ୍ ରେ କରିକି ମାଛ ଚାଷ ହବ ଆଉ ବଢିଆ ଲାଗୁଛି। ସବୁ ଅଛି ଆମର ପ୍ୟାଡି କମ୍ ଫିଶ ଫାର୍ମିଂ। ଆଉ ସେପଟେ ଗାଈ ମାନେ ଅଛନ୍ତି, ବୋବଉଛନ୍ତି ଅଲଗା ରେଟରେ। ପ୍ୟାଡି କମ୍ ଫିଶ ଫାର୍ମିଂ। ତ ଚାଲନ୍ତୁ ଯିବା ସେପଟେ। ଆଇଦର ସେଇଟା ମାନେ ଆର୍ଟିଫିସିଆଲି ବୋବଉଛନ୍ତି ନହେଲେ ରିଅଲ ଅଛନ୍ତି। ତ ଚାଲନ୍ତୁ ଦେଖିବା। Red star, tin foil crab, mill crab, ଏ ସବୁ ଗୋଲ୍ଡ ଫିସ୍ ଅଛି, ରେଡ୍ କ୍ରାବ୍, ଏଟା ଅଛି ବ୍ଲାକ୍ ମୁର, ସୁବନକିନ୍ ଏରା ଅଛି। ଏଟା ଅଛି ଗୋରାମି, ଆରୱାନା ସବୁ ଅଛି ଡିଫରେଣ୍ଟ ଡିଫରେଣ୍ଟ। ଆଉ ଏଇଟା ଦେଖନ୍ତୁ କ୍ଲାଉନ୍ ୱାର୍ମ। ବଢିଆ ଇଲ୍ ଗୁରା ଅଛି, କେତେ ଇଲ୍ ଅଛି ଦେଖନ୍ତୁ। କେଡେ କେଡେ ଆମର ସବୁ ଲାଗିଛି ଏଇଠି ସୋଲାର। ଆଉ ଏଇଟା ଆମର ଫାଇନାଲ ଦେଖିପାରୁଥିବେ, ଏଇଟା ଆମର ଫାଇନାଲ ଗାଈ ମାନଙ୍କର ଅଛି ସବୁ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ କେଡେ ଜୋରେ ବୋବଉଛନ୍ତି ସବୁ। ଭାଇ, ରିଅଲରେ ବୋବଉଛନ୍ତି ଭାଇ, ସତକୁ ସତ ବୋବଉଛନ୍ତି, ମୁଁ ମିଛ ଭାବୁଥିଲି। ଭାଇ, ସେଇ ବୋବଉଛି ଭାଇ, ବୋବଉଥିଲା ଏଇନା, ଏଇ ବୋବଉଥିଲା ଏଇନା। ଏମିତି ସବୁ କରିଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, ଦେଖନ୍ତୁ। ଗୁଜରାଟରୁ ଆସିଛି ଗିର୍ ଗାଈ ଆନା। ବୋପା ଘୁଷି ଘୁଷି ଦବ। ଇଏ ଅଛି ସାହିୱାଲ କାଓ, ସାହିୱାଲ ଗାଈ। ଏ ବୋପା, ସବୁ ଆଗ୍ରେସିଭ ହେଇଗଲେଣି। ଘୋଡ଼ା ମାନେ ମା ଆଉ ବାଛୁରୀ, ଆଉ ବାଛୁରୀ କ୍ରସ୍ ବ୍ରିଡ ଜର୍ସି। ବୁଫାଲୋ ଅଛି, ଚିଲିକା ବୁଫାଲୋ ଲେଖା ହେଇଛି, ଚିଲିକା ବୁଫାଲୋ। କଣ ସବୁ ଛେଳି ଅଛି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ସବୁ ଛେଳି ଆଣି ରଖିଛନ୍ତି। ଏଇଟା ସିପ୍ ଗୁରା, ଏଇଟା ସିପ୍ ଗୁରା, ବୋଦା ପିଗ୍ ମଧ୍ୟ ଅଛନ୍ତି। ଘୁଷୁରୀ କେଡେ କେଡେ ଘୁଷୁରୀ ଅଛି ଦେଖନ୍ତୁ। ସବୁ ଅଛନ୍ତି କୁକୁଡ଼ା ଦେଖନ୍ତୁ, ସବୁ କୁକୁଡ଼ା ଅଛି। ବୋଦା ଦେଖିଲେ, ଏଇ ସବୁ ଛେଳି କେଡେ କେଡେ ତାଙ୍କର କାନ ହେଇଛି ଦେଖନ୍ତୁ, କେଡେ କେଡେ କାନ ଅଛି।
ଦେଶୀ ଦେଖ।
ଦେଖନ୍ତୁ।
ବୋଉଛି ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ହଉଛି। ସବୁ ମାନେ କ୍ଷୀର ବାହାର କରିବା ମେସିନ୍ ସବୁ ଏଗୁରା ସବୁ। କେଡ଼େ ଜୋରେ ବୋବଉଛନ୍ତି ଦେଖୁଛନ୍ତି। ସୋ ସବୁ କିଛି ଆପଣଙ୍କୁ ଦେଖେଇଦେଲି, ଏଇନା ସିଧା ଯିବା ଘରକୁ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଶା କରୁଛି ସବୁ କିଛି ଜିନିଷ ମୁଁ ଆପଣମାନଙ୍କୁ ଭଲରେ ଦେଖେଇଦେଲି। ଯଦି ଆପଣମାନେ ଭିଜିଟ୍ କରିବେ କିମ୍ବା କରୁଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ବାକି ଯଦି ନ କରିଛନ୍ତି, ତାହେଲେ ଭିଡ଼ିଓଟା ଯଦି ଏନ୍ଜୟ କରିଥିବେ, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ମଥୁରା ବୃନ୍ଦାବନ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ସେଇ ଭିଡ଼ିଓଟା ଆପଣମାନେ ଆରାମରେ ଦେଖିପାରିବେ।